ଆକ୍ସନ ମୋଡ଼ରେ ଖାଦ୍ୟ ସୁରକ୍ଷା ବିଭାଗ। ଖାଦ୍ୟ ନିରାପତ୍ତା ବିଭାଗକୁ ଦେଖି ଗ୍ରାହକ ଭୋଜନ କରିବା ବେଳେ ମାଲିକ ତାଲା ପକାଇ ଫେରାର ଉଦ୍ୟମ। ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ଆଜି ପୂର୍ବାହ୍ନ ସମୟରୁ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ବିଭିନ୍ନ ଦୋକାନ ଏବଂ ହୋଟେଲଗୁଡ଼ିକୁ ଯାଞ୍ଚ କରାଯିବା ସହିତ 20,200 ଟଙ୍କା ଫାଇନ୍ କରାଯାଇଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଏବଂ ରାଜ୍ୟରେ ବ୍ୟାପିଥିବା ହଇଜା ଏବଂ ବର୍ଷା ଦିନକୁ ଦିନ ଦୃଷ୍ଟି ରଖି ଅନୁଗୁଳ ଏଫ୍ଏସ୍ଓ ହରପ୍ରିୟା ବେହେରାଙ୍କ ନେତୃତ୍ୱରେ ଆଜି ଏକ ଟିମ୍ ବଅଁରପାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦୋକାନ ଏବଂ ହୋଟେଲଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଅନେକ ହୋଟେଲ ଏବଂ ଖାଦ୍ୟ ସାମଗ୍ରୀ ଦୋକାନଗୁଡ଼ିକରେ ଫୁଡ୍ ଲାଇସେନ୍ସ ନଥିବା ବେଳେ ଅତି ଅପରିଷ୍କାର ଦୋକାନ, ଦୂଷିତ ଜଳ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟଗୁଡ଼ିକୁ ପରସା ଯାଉଥିବାର ଦେଖାଦେଇଥିଲା। ଯାହାଫଳରେ ବିଭାଗ ତରଫରୁ ଏସବୁ ଦୋକାନଗୁଡ଼ିକୁ ତାଗିଦ କରିବା ସହିତ ପ୍ରାୟ 50 କିଲୋରୁ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀଗୁଡ଼ିକୁ ନଷ୍ଟ କରାଯାଇଥିଲା। କିଛି ଅମାନିଆ ହୋଟେଲ ମାଲିକ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ଯାଞ୍ଚ ଖବର ପାଇ ଗ୍ରାହକ ହୋଟେଲରେ ଖାଉଥିବା ସମୟରେ ହୋଟେଲ ବାହାରୁ ତାଲା ପକାଇ ଦେଇଥିଲେ, ଯାହାଫଳରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 30ରୁ ଅଧିକ ଦୋକାନ ଉପରେ ଚଢ଼ାଉ କରାଯାଇଥିବା ବେଳେ 13 ଜଣଙ୍କ ନିକଟରୁ ଫାଇନ୍ ଆଦାୟ କରାଯାଇଥିଲା। ଏହି ଚଢ଼ାଉ ପ୍ରକ୍ରିୟାରେ ଡିପିଏଚ୍ଓ ଧନଞ୍ଜୟ ବେହେରା, ଏଫ୍ଏସ୍ଓ ହରପ୍ରିୟା ବେହେରା, ଏମ୍ଟିଏସ୍ ନୀଳାମ୍ବର ପ୍ରଧାନ ଉପସ୍ଥିତ ହୋଇଥିଲେ।
ଏଇ ହୋଟେଲ ଏବେ ବନ୍ଦ ଥିଲା ଆଉ ଭିତରେ ଲୋକ ଖାଉଥିଲେ, କ'ଣ ପାଇଁ ଏମିତି ଘଟଣା ଘଟିଲା?
ଲୋକ ତ ଡରିକି କି ସେମାନେ ଭାବୁଛନ୍ତି ଫୁଡ଼୍ ଚେକିଂ ହେଉଛି ତ ଆମେ ସଟର୍ ବନ୍ଦ କରିଦେଲେ ଆମର ସବୁ ପନିସମେଣ୍ଟ କି ଆମର ଯାହା ଭୁଲ କରୁଛୁ ଲୁଚେଇ ଦେବୁ, ତାପରେ ଅଥରିଟି ପଳେଇବେ, ତାପରେ ଦୋକାନ ଖୋଲିବୁ। ସେଇ ହିସାବରେ ସେମାନେ ବନ୍ଦ କରୁଛନ୍ତି, ଚିନ୍ତା ବି କରୁନାହାନ୍ତି। ଅତ୍ୟଧିକ ଲୋକ ବସି ଖାଉଛନ୍ତି, ସେମାନଙ୍କର କ'ଣ ହେବ ମାଲିକ?
ତ ପାଖାପାଖି ଜିଲ୍ଲାମାନଙ୍କରେ ଡାଇରିଆର ସଂକେତ କିଛି ହୋଟେଲ ଏ ପ୍ରକାର ବନ୍ଦ କରି ଖାଦ୍ୟ ଦେବା କେତେ ଦୂର ଯଥାର୍ଥ?
ନାଇଁ, ତାଙ୍କର ତ ଖାଦ୍ୟ ଭଲ ଅଛି କ୍ୱାଲିଟି, କିନ୍ତୁ ଘୋଡ଼ାଘୋଡ଼ି କରୁନାହାନ୍ତି। ଯେଉଁଟା ଅନହାଇଜେନିକ୍ କରୁଛନ୍ତି ତାଙ୍କୁ ଆମେ ତାଗିଦ କରିଛୁ, ସେମାନେ ଆଉ ସେଇ ସବୁ ଜିନିଷ କରିବେନି ଆଉ ଲାଇସେନ୍ସ ବି କରିବେ। ଆଉ ସେ 7 ଦିନ ଆମକୁ ଟାଇମ୍ ନେଇଛନ୍ତି, 7 ଦିନ ଭିତରେ ଲାଇସେନ୍ସ ବି ଆପ୍ଲାଏ କରିବେ ଆଉ ତାଙ୍କର ହୋଟେଲ ଯେଉଁ ଯେମିତି ସୁରକ୍ଷିତରେ ଖାଦ୍ୟ ରହିବା କଥା ରଖିବେ ଆଉ ଲୋକଙ୍କୁ ଖାଇବାକୁ ବି ଦେବେ।
ହୋଟେଲ କରିଛନ୍ତି ଓ ଲୋକଙ୍କ ଭିତରେ ଖାଇବା ଦେଉଛନ୍ତି ତାଲା ପକେଇ, କ'ଣ କହିବେ ତିନି?
ନା ସାର୍, ପିଲା ତାଲା ପକେଇଦେଲେ, ଫୁଡ଼୍ ବାଲା ଆସନ୍ତି ବୋଲି ପିଲା ବାଟ ପକେଇଦେଲେ ସାର୍।
ମାଲିକ ଏଥିନେଇ ଅବଗତ ନଥିଲେ କି?
ଭିତରେ ଏତେ ଲୋକ ବଇଛନ୍ତି ଖାଇବାକୁ, ଆପଣ ନିଶ୍ୱାସ ବନ୍ଦ ହେଇଯିବ, ଏତେ ଲୋକ ତାଲା।
ନା ସାର୍, ମୁଁ ଏଇଟା ଟୋଟାଲ୍ ପିଲା ଜାଣି, ପିଲା ବହୁତ ଦିନ ପୁରୁଣା ପିଲା, ମୋ ନିଜ ମ୍ୟାନେଜର ବେଳେ ସେ ସବୁ ଦାୟିତ୍ୱ ନେଇ କରୁଛି, ହେଲା ସାର୍।
ମ୍ୟାନେଜରଙ୍କୁ ଏ ପ୍ରକାର ଟ୍ରେନିଂ ଆପଣ ଆଗରୁ ଦେଇଥିଲେ?
ନା ସାର୍, ଟ୍ରେନିଂ ଦିଆହେଇନି।
ତ ଆପଣ କେମିତି ଜାଣିଲେ ତାଲା ପକେଇଦେଲେ?
କିଏ ତାକୁ କହିଛି ଫୁଡ଼୍ ବାଲା, ସେ ବାଟ ପକେଇ ଦେଇଛି।
ଫୁଡ୍ ଡିପାର୍ଟମେଣ୍ଟରୁ ଆପଣ ଅବଗତ ଅଛନ୍ତି? ଫୁଡ୍ ଡିପାର୍ଟମେଣ୍ଟ ଆପଣ ଦୋକାନକୁ ଚେକିଂ କରିବେ?
ହଁ, ଚେକିଂ କରିପାରିବେ ଆଜ୍ଞା, ଆମେ ଏମିତି କିଛି ବାସି କରୁନୁ।
ମାନେ ଆପଣଙ୍କ ମ୍ୟାନେଜର ଆଗରୁ ଖବର ପାଇଛନ୍ତି ଯେ ଚେକିଂ କରି ଆସୁଛନ୍ତି, ଆପଣ ବନ୍ଦ କରିଦେଲେ?
ହଁ ସାର୍।
ଏଥିରେ କିଛି ଚୋର କାରବାର ଥିଲା କି?
ଚୋର କାରବାର କାହିଁ ପାଇଁ ହେବ ସାର୍? ଚୋର କାରବାର ମାର୍କେଟ ଉପରେ ଚୋରି ମାର୍କେଟ ଉପରେ କରିହେବ ସାର୍?
ନା, ତାହେଲେ ତାଲା ପକେଇବାର କାରଣ କ'ଣ?
ଏ ଫାଇନ୍ କରିଦେବା ପାଇଁ।
ଫାଇନ୍ ପାଇଁ ଡରୁଛନ୍ତି, ତାହେଲେ କାହିଁକି ବେଆଇନ କାମ କରୁଛନ୍ତି?
ସାର୍, ବେଆଇନ କାମ ବାସି ରଖିଲେ ସିନା ବେଆଇନ କଲୁ।
ତାଲା ପକାଉଛନ୍ତି କାହିଁକି? ଯଦି ନ୍ୟାୟରେ ଅଛନ୍ତି ତାହେଲେ ତାଲା କାହିଁକି ପକାଉଛନ୍ତି?
ସାର୍, ପିଲା ତାଲା ପକେଇଲା, ମୁଁ କ'ଣ ଏଇଟା ଚୋରି ନା ମଦ ବି ନା କ'ଣ ବିକୁଛି ମୁଁ ଇଏ କରୁଛି ସାର୍?
ପିଲା ବୋଧେ ଭୟଭୀତ ଅଛନ୍ତି ତାହେଲେ।
ହେଲା ସାର୍, କ'ଣ ମୁଁ 2 ନମ୍ବର ଜିନିଷ ବିକୁଛି, ମୁଁ ଡରିକିରି ତାଲା ପକେଇଦେବି?
ନାଇଁ, ଆପଣ ପିଲା ଯେତେବେଳେ ଭୟଭୀତ କାହିଁକି ହେଲେ?
ଫୁଡ଼୍ ବାଲା ଫାଇନ୍ ପକେଇଦେବା ପାଇଁ।
ଫାଇନ୍ ପକାଇବା ପାଇଁ ଗୋଟେ ଭୟଭୀତ ହେଲେ କି?
ମାଲିକ ଦେବେ, ପିଲାଙ୍କର କ'ଣ ଯାଉଛି?
ଏଇଟା ହେଲା ଗୋଟେ କଥା, ନହେଲେ ଆଉ କିଛି କଥା ନାହିଁ ଆଜ୍ଞା, ହେଲା।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।